ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜିକେ ସିରିଜ୍ ସେଟ୍ 1। ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ବାସ୍ ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାର ଅଛି। ଓକେ, ଦେଖନ୍ତୁ first question, Shunga dynasty was founded କିଏ କରିଥିଲା? ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ କାହାକୁ ହରେଇ କରିଥିଲା ନା ବୃହଦର୍ଥ। ବୃହଦର୍ଥ ଇଏ କିଏ ନା ଇଏ ହେଉଛନ୍ତି ଲାଷ୍ଟ ମୌର୍ଯ୍ୟ କିଙ୍ଗ, ମନେ ରଖିଥାନ୍ତୁ, ଲାଷ୍ଟ ମୌର୍ଯ୍ୟ କିଙ୍ଗ। ତାହେଲେ ଫାଷ୍ଟ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ହରେଇଲେ ନା ଧନନନ୍ଦକୁ ହରେଇକି ମୌର୍ଯ୍ୟ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ତାହେଲେ ନନ୍ଦ ଡାଇନାଷ୍ଟିର ଫାଷ୍ଟ ରୁଲର କିଏ ଥିଲେ ନା ମହାପଦ୍ମନନ୍ଦ। ଓକେ, ଆଚ୍ଛା, କାହା ସହାୟତାରେ ହରେଇଥିଲେ? ଚାଣକ୍ୟ। ଚାଣକ୍ୟକୁ କ'ଣ କୁହାଯାଏ? କୌଟଲ୍ୟ ମଧ୍ୟ କୁହାଯାଏ। ଓକେ, ଆଚ୍ଛା, ଏ ବହି ଲେଖିଥିଲେ କ'ଣ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର। ଓକେ, କ'ଣ ପାଇଁ? ଏଇଟା ହେଉଛି ପଲିଟିକାଲ ନଲେଜ। ପଲିଟିକାଲ ନଲେଜ, କେମିତି ରାଜ ଶାସନ କରିବ ତା ଉପରେ ସବୁ ଲେଖା ହେଇଥିଲା। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ଟାଇମରେ ଆସିଥିଲେ କିଏ ନା ମେଗାସ୍ଥିନିଜ। ମେଗାସ୍ଥିନିଜ ଆସିଥିଲେ, ସେ ବହି ଲେଖିଲେ କ'ଣ? ଇଣ୍ଡିକା। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇଏ କୋଉ ଧର୍ମ ଗ୍ରହଣ କରିଥିଲେ ନା ଜୈନ। କାହା ସହାୟତାରେ? ଭଦ୍ରବାହୁଙ୍କ ସହାୟତାରେ। ଭଦ୍ରବାହୁଙ୍କ ସହାୟତାରେ। ସେଥିପାଇଁ ସେ କୋଉଠି? କର୍ଣ୍ଣାଟକ, ସାଉଥ ଇଣ୍ଡିଆକୁ ପଳେଇଥିଲେ, କର୍ଣ୍ଣାଟକ। ଓକେ, ଆଚ୍ଛା, ତ କୋଉଠି ଫାଷ୍ଟିଂ କରିଥିଲେ ଚନ୍ଦ୍ରଗୁପ୍ତ ନା ଶ୍ରାବଣ ବେଲାଗୋଳା, ଯୋଉଠି ତାଙ୍କର ଡେଥ୍ ହେଇଥିଲା। କୋଶ୍ଚିନ୍ ଆସିବ ତାଙ୍କର ଡେଥ୍ କୋଉଠି ହେଇଥିଲା? ଶ୍ରାବଣ ବେଲାଗୋଳା। ମନେ ରଖନ୍ତୁ ଯେ ଶ୍ରାବଣ ବେଲାଗୋଳାରେ ମରିଥିଲେ, ଏ କୋଶ୍ଚିନ୍ ଏ ଅପସନ୍ ଥିବ, ନହେଲେ ଚନ୍ଦ୍ରଗିରି, ଚନ୍ଦ୍ରଗିରି ହିଲ୍ସ। ଓକେ, ଦିଟା ମନେ ରଖି ଯାଆନ୍ତୁ, ନହେଲେ ଚନ୍ଦ୍ରଗିରି ପକେଇଦେବ ଆପଣ ଶ୍ରାବଣ ବେଲାଗୋଳାକୁ ଖୋଜୁଥିବେ। ଓକେ, ଚନ୍ଦ୍ରଗିରି ହିଲ୍ସରେ ତାଙ୍କର ଡେଥ୍ ହେଇଥିଲା, ଯୋଉଠି ସେ ଫାଷ୍ଟିଂ କରିଥିଲେ ସେଇଠି ତାଙ୍କର ଡେଥ୍ ହେଇଗଲା। କ୍ଲିଅର? ତାଙ୍କ ପରେ କିଏ ଆସିଲେ? ବିନ୍ଦୁସାର। ତାପରେ ଆସିଲେ ଅଶୋକ। ଅଶୋକଙ୍କର 14ଟା ମେଜର ରକ୍ ଏଡିକ୍ଟ, 7ଟା ପିଲାର ଏଡିକ୍ଟ। କୋଉ ଭାଷାରେ ଲେଖା ହେଇଥିଲା ନା ବ୍ରାହ୍ମୀ ସ୍କ୍ରିପ୍ଟ। ବ୍ରାହ୍ମୀ ସ୍କ୍ରିପ୍ଟ ପଢିଥିଲା କିଏ ନା ଜେମ୍ସ ପ୍ରିନ୍ସେପ। ଜେମ୍ସ ପ୍ରିନ୍ସେପ କେବେ ପଢିଥିଲା? 1837ରେ। ଓକେ, ଆଚ୍ଛା, କୋଉଥିରେ ଲେଖା ହେଇଛି? 13th rock ଏଡିକ୍ଟରେ ଲେଖା ହେଇଛି ଆମର କ'ଣ? Kalinga war. Kalinga war. Okay, Kalinga war କେବେ ହେଇଥିଲା? 261 ବିସିରେ। ତାପରେ ସେ ଧର୍ମ ଗ୍ରହଣ କରିଥିଲେ କ'ଣ? ବୁଦ୍ଧିଜିମ୍। ବୁଦ୍ଧିଜିମ୍ କାହା ସହାୟତାରେ? ନିଗ୍ରୋଧ। ନିଗ୍ରୋଧ ସହାୟତା। ଗୁରୁ କିଏ ଥିଲେ ତାଙ୍କର? ଉପଗୁପ୍ତ। ଉପଗୁପ୍ତ। ଓକେ, ଉପଗୁପ୍ତ ଥିଲେ ତାଙ୍କର ଗୁରୁ। ତାଙ୍କ ପୁଅ ମହେନ୍ଦ୍ର, ତାଙ୍କର ଅଶୋକଙ୍କର ପୁଅ ଝିଅ ତାଙ୍କୁ ପଠେଇଥିଲେ କୋଉଠି? ସେଲନକୁ। ତାଙ୍କ ପୁଅ ନାଁ ହଉଛି ମହେନ୍ଦ୍ର, ଝିଅ ନାଁ ହଉଛି ସଂଘମିତ୍ରା। ତାଙ୍କୁ ପଠେଇଥିଲେ କୋଉଠି? ସେଲନକୁ, ଏଇ ଆମର ମାନେ କଣ ବୌଦ୍ଧଜିମର ପ୍ରଚାର ପ୍ରସାର ପାଇଁ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କର କଣ ସାଞ୍ଚି ସ୍ତୂପ ତ କରିଥିଲେ ଜାଣିଥିବେ। ସାଞ୍ଚି ସ୍ତୂପ କୋଉଠି? ମଧ୍ୟପ୍ରଦେଶ କରିଥିଲେ। ଆଜୀବିକା ସେକ୍ଟ ମାନଙ୍କୁ ସେ ବରାବର କେଭ୍ସ ଦାନ ଦେଇଥିଲେ। ବରାବର କେଭ୍ସ କେତେଟା କେଭ୍ସ? ଚାରିଟା କେଭ୍ସ, ବରାବର କେଭ୍ସ। ଦେଖନ୍ତୁ ଇଏ ଅଛି କୋଉଠି? ଇଏ ଅଛି ଆପଣଙ୍କର ବିହାରରେ। ଚାରିଟା କେଭ୍ସ, ଆଇଦର ବରାବର କେଭ୍ସ ଆସିବ, ନହେଲେ କୋଶ୍ଚିନ୍ ଆସିବ ଆପଣଙ୍କର ଲୋମାସ ଋଷି କେଭ୍ସ। ଲୋମାସ ଋଷି ଏଇ ଗୋଟେ ହିଁ ପଡ଼େ। ଓକେ, ଲୋମାସ ଋଷି କେଭ୍, ବରାବର କେଭ୍ସ ନହେଲେ ଲୋମାସ ଋଷି କେଭ୍ସ ଅଶୋକ କାହାକୁ ଦେଇଥିଲେ? ଆଜୀବିକା ସେକ୍ଟ ମାନଙ୍କୁ। ଓକେ, ବରାବର କେଭ୍ସ ସବୁ ଚାରିଟା, ଲୋମାସ ଋଷି, ଗୋଟେ ହେଲା ସୁଦାମା, ଗୋଟେ ହେଲା କର୍ଣ୍ଣ ଚୌପାର। ଓକେ, କର୍ଣ୍ଣ ଚୌପାର, ଆଉ ଗୋଟେ ହଉଛି ବିଶ୍ୱକର୍ମା। ବିଶ୍ୱକର୍ମା। ଓକେ, ଚାରିଟାଙ୍କ ଯଦି ମନେ ରଖୁଛନ୍ତି ମନେ ରଖନ୍ତୁ, ନହେଲେ ଖାଲି ମନେ ରଖନ୍ତୁ ବରାବର କେଭ୍ସ ହଉଛି ଲୋମାସ ଋଷି କେଭ୍ସ। ଗୋଟେ ସେକେଣ୍ଡ। ଓକେ, ବରାବର କେଭ୍ସ, ତ ବରାବର କେଭ୍ସକୁ କାହାକୁ ଦେଇଥିଲେ ନା ଆଜୀବିକା ସେକ୍ଟ। ଆଜୀବିକା ସେକ୍ଟ ମାନେ ଏମାନେ ବେଦକୁ ବିଶ୍ୱାସ କରୁନଥିଲେ, ଏମାନେ ନିୟତିକୁ ବିଶ୍ୱାସ କରୁଥିଲେ, କସ୍ମସକୁ ବିଶ୍ୱାସ କରୁଥିଲେ। ଓକେ, ବରାବର କେଭ୍ସ ହେଲା ଆପଣଙ୍କର କ'ଣ? ଲୋମାସ ଋଷି, ଲୋମାସ ଋଷି। ତ କୋଶ୍ଚିନ୍ କୌଣସି ବି ପଡ଼ିପାରେ, ଡାଇରେକ୍ଟ ପଚାରିଦେବ ଲୋମାସ ଋଷି କେଭ୍ସ କାହାକୁ ଦିଆଯାଇଥିଲା, ନହେଲେ ବରାବର କେଭ୍ସ କାହାକୁ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା ନା ଆଜୀବିକା ସେକ୍ଟ ମାନଙ୍କୁ। ଓକେ, ଆଚ୍ଛା, ଆଜୀବିକା ସେକ୍ଟ ମାନଙ୍କୁ ଯଦି ଫାଉଣ୍ଡର ପଚାରେ, ଗୋଶାଳା ମାସ୍କୁର୍ତ୍ତି, ଗୋଶାଳା ମାସ୍କୁରି, ମାସ୍କୁରି ପୁତ୍ର। ଓକେ, ଗୋଶାଲା ମାସ୍କୁରି ପୁତ୍ର ଆର ହେଉଛନ୍ତି କ'ଣ? ଫାଉଣ୍ଡର। ମନେ ରଖିଥାନ୍ତୁ, କାହାର? ଆଜୀବିକା ସେକ୍ଟ ମାନଙ୍କର। ଆଜୀବିକା ସେକ୍ଟ ମାନ ଫାଉଣ୍ଡର ହେଉଛନ୍ତି ଗୋଶାଲା ମାସ୍କୁରି ପୁତ୍ର। ଏଇ ଚାରିଟା ହେଲା ବରାବର କେଭ୍ସ। ଆଉ ଗୋଟେ ନାଗାର୍ଜୁନ ଅଛି, ସେ ବି ସେଇ ତିନିଟା, ତାଙ୍କୁ ବି ଆଜୀବିକା ସେକ୍ଟ ମାନଙ୍କୁ ଦିଆଯାଇଥିଲା। ଓକେ, ନାଗାର୍ଜୁନ ସେ ବି ତିନିଟା କେଭ୍ସ, ସେ ବି ଆଜୀବିକା ସେକ୍ଟ ମାନଙ୍କୁ ଦିଆଯାଇଥିଲା। ମେନଲି କୋଶ୍ଚିନ୍ ଆସେ ଚାରିଟା ଯେ ବରାବର କେଭ୍ସ ବା ପଡ଼ିବ ଲୋମାସ ଋଷି କେଭ୍ସ କାହାକୁ ଅଶୋକ ଦାନ ଦେଇଥିଲେ? ଆଜୀବିକା ସେକ୍ଟ ମାନଙ୍କୁ ଦେଇଥିଲେ। ଓକେ, ବା କିଏ ଦେଇଥିଲା? ଅଶୋକ ଦେଇଥିଲେ, ଏମିତି ବି କୋଶ୍ଚିନ୍ ଆସିବ। ଆଉ ଏଇଟା ଫାଉଣ୍ଡର କିଏ ନା ଗୋଶାଳା ମାସ୍କୁରି ପୁତ୍ର। ଲେଖିଦଉଛି। ଗୋଶାଲା ମାସ୍କୁରି ପୁତ୍ର। ଓକେ, ଆଜୀବିକା sector founder. Second question, first female president of INC କିଏ? ଆନି ବେସାନ୍ତ। କେବେ ହେଇଥିଲା? 1917ରେ। କୋଉଠି? କୋଲକାତା ସେସନ। କ୍ଲିୟର? ଆଚ୍ଛା, ସେକେଣ୍ଡ କିଏ ହେଇଥିଲା ଆମର ଫାଷ୍ଟ ଇଣ୍ଡିଆନ? ଏ ତ ଇଣ୍ଡିଆନ ନଥିଲେ, ଫାଷ୍ଟ ଇଣ୍ଡିଆନ କିଏ ହେଇଥିଲେ ନା 1925 କାନପୁର ସେସନ। କିଏ ହେଇଥିଲେ? ସରୋଜିନୀ ନାଇଡୁ। ଥାର୍ଡ ଟାଇମ୍ ତୃତୀୟ ମହିଳା କିଏ ହେଇଥିଲେ? 1933ରେ କୋଲକାତା ସେସନ, ନେଲି ସେନଗୁପ୍ତା, ନେଲି ସେନଗୁପ୍ତା। ଆଚ୍ଛା, ଫାଷ୍ଟ ଆମର କୋଉଠି ହେଇଥିଲା ନା ବମ୍ବେ। ପୁନେରେ ହବାର ଥିଲା, ବମ୍ବେକୁ ପଳେଇଲା। କେତେ ଜଣ ଡେଲିଗେଟ୍ସ? 72 ଡେଲିଗେଟ୍ସ। ଆଇଏନସି ଫର୍ମେସନ କିଏ କରିଥିଲା? ଆଇଏନସି ଫର୍ମେସନ ହେଇଥିଲା ଏ ଓ ହ୍ୟୁମ୍, ମନେ ରଖନ୍ତୁ। ଓକେ, 1885ରେ ଫାଷ୍ଟ ସେସନ ବସିଥିଲା, 72 ଡେଲିଗେଟ୍ସ ଆଟେଣ୍ଡ କରିଥିଲେ। କୋଉଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ମନେ ରଖିଥାନ୍ତୁ, ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ। ଓକେ, ଫାଷ୍ଟ ଆମର ପ୍ରେସିଡେଣ୍ଟ ଥିଲେ W C Banerjee, W C Banerjee. Okay, ଏ ହ୍ୟୁମ୍ ଫର୍ମେସନ କରିଥିଲେ। କ୍ଲିୟର? ଆଚ୍ଛା, ସେ କ'ଣ ଦେଇଛି ଯେ ଫିମେଲ ପ୍ରେସିଡେଣ୍ଟ ଅଫ୍ ଆଇଏନସି। ଦେଖନ୍ତୁ, ଆନି ବେସାନ୍ତଙ୍କର ଗୋଟେ କଥା ମନେ ରଖନ୍ତୁ ଯେ Home Rule League, Home Rule League କେବେ ଫର୍ମେସନ ହେଇଥିଲା? 1916ରେ। କିଏ ଫର୍ମେସନ କରିଥିଲା ନା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଯେତେବେଳେ 1908ରେ ଦିଟା ନ୍ୟୁଜ ପେପର ଲେଖିଥିଲେ, ଗୋଟେ ହେଲା ମରାଠା ଆଉ ଗୋଟେ ହେଲା କେଶରୀ। ମରାଠାକୁ ଲେଖିଥିଲେ ଇଂଲିଶରେ, କେଶରୀକୁ ଲେଖିଥିଲେ ମରାଠୀରେ। ଓକେ, ତ ଇଏ ପେପର ବହୁତ ହାଇଲାଇଟେଡ୍ ହେଇଥିଲା, ଲୋକମାନଙ୍କ ମନରେ ଗୋଟେ ଆସିଯାଇଥିଲା, ଇଂରେଜମାନଙ୍କ ବିରୁଦ୍ଧରେ ତୀବ୍ର ପ୍ରୋଟେଷ୍ଟ ଚାଲିଥିଲା। ସେଥିପାଇଁ ତାଙ୍କୁ କ'ଣ ହେଇଥିଲା? ଜେଲ୍ ହେଇଥିଲା 6 ବର୍ଷ ବାଲ ଗଙ୍ଗାଧର ତିଲକ, 1908ରୁ 1914। ତ 1914ରୁ ଆସିକିରି ତାପରେ ଲାଗିଥିଲେ ଏଇ ହୋମ୍ ରୁଲ୍ ଲିଗ୍ ତିଆରି ପାଇଁ। ଫାଇନାଲି 1916ରେ ହୋମ୍ ରୁଲ୍ ଲିଗ୍ ଫର୍ମେସନ କରିଥିଲେ। ହେଡକ୍ୱାର୍ଟର କୋଉଠି ଥିଲା ନା ପୁନେରେ। ହେଡକ୍ୱାର୍ଟର କୋଉଠି ଥିଲା? ପୁନେ। ଆଉ ଏଇ ଯୋଉ ବହି ଲେଖିଲେ, ଆ ପାଇଁ ତାଙ୍କୁ ଭ୍ୟାଲେଣ୍ଟାଇନ୍ ସେରୋଲ, ଭ୍ୟାଲେଣ୍ଟାଇନ୍ ସେରୋଲ ଉପାଧି ଦେଇଥିଲେ, Father of India unrest, Father of Indian unrest, ମନେ ରଖିଥାନ୍ତୁ। ତ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କିଏ ନା ବାଲ ଗଙ୍ଗାଧର ତିଲକ। Okay, "Swaraj is my birthright, I will have it" ସେ ମଧ୍ୟ କହିଥିଲେ। ତ ସିଏ ଆସିକିରି କୋଉଠି ନା ପୁନେରେ ତାଙ୍କର ହେଡକ୍ୱାର୍ଟର ବନେଇଲେ, ହୋମ୍ ରୁଲ୍ ଲିଗ୍ ଫର୍ମେସନ କଲେ। କେତେଟା ବ୍ରାଞ୍ଚ? ଛଅଟା ବ୍ରାଞ୍ଚ। କିନ୍ତୁ ତାପରେ ସେଇ 1916ରେ ମାଡ୍ରାସରେ ହୋମ୍ ରୁଲ୍ ଲିଗ୍ କରିଥିଲେ କିଏ ନା ଆନି ବେସାନ୍ତ, ଆନି ବେସାନ୍ତ। ଓକେ, ତାର more than 200 plus branch ଥିଲା ସେଠି। କ୍ଲିୟର? ଆଚ୍ଛା, ଆନି ବେସାନ୍ତଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଯେତେବେଳେ ଆମର ଥିଓସୋଫିକାଲ ସୋସାଇଟି କିଏ କରିଥିଲେ ନା ଏଚ୍ ପି ବ୍ଲାଭାସ୍କି, ଏଚ୍ ପି ବ୍ଲାଭାସ୍କି, ଆଉ ଜଣେ ଥିଲେ କିଏ? ଏଚ୍ ଏସ୍ ଓଲକୋଟ। ଇଏ ଦି ଜଣ ମିଶିକିରି କ'ଣ କରିଥିଲେ? ଥିଓସୋଫିକାଲ ସୋସାଇଟି। ଥିଓସୋଫିକାଲ ସୋସାଇଟି କୋଉଠି କରିଥିଲେ ନା ନ୍ୟୁୟର୍କରେ 1875ରେ କରିଥିଲେ। ଓକେ, ତ ଇଏ ଯୋଉ ଥିଓସୋଫିକାଲ ସୋସାଇଟି ଇଣ୍ଡିଆକୁ ଟ୍ରାନ୍ସଫର ହେଇଗଲା 1882, ତାର ଲିଡ୍ ନେଇଥିଲେ ମଧ୍ୟ କିଏ? ଆମର ଆନି ବେସାନ୍ତ। ଓକେ, କୋଉଠି କରିଥିଲେ? ସେଇ ମାଡ୍ରାସରେ। ବୁଝିଗଲା? ଓକେ, ଥିଓସୋଫିକାଲ ସୋସାଇଟି ଯଦି ଇଣ୍ଡିଆରେ ପଚାରେ, ମାଡ୍ରାସରେ କିଏ କରିଥିଲେ? ଆନି ବେସାନ୍ତ କରିଥିଲେ। ମାଡ୍ରାସରେ ହୋମ ରୁଲ ଲିଗ୍ କିଏ ଫର୍ମେସନ କରିଥିଲେ? ସିଏ ମଧ୍ୟ ଆପଣଙ୍କର ଆନି ବେସାନ୍ତ। ଓକେ, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଥା। ଆଉ ଯଦି ଆଇଏନସି ଭିଡ଼ିଓ ଦେଖିଦିଅନ୍ତୁ, ଡିଟେଲ୍ସ ଆଇଏନସି ସବୁ ଜାଣିପାରିବେ। ଓକେ, ଆଇଏନସିର ସବୁ ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର ପ୍ରେସିଡେଣ୍ଟ, ଲାଇକ୍ 1924 ମହାତ୍ମା ଗାନ୍ଧୀ। ମୁଁ ଯାଉନି, ଡିଟେଲ୍ସ ଯାଉନି, ଭିଡ଼ିଓ ଦେଖନ୍ତୁ। ମୁଁ ଏଇ ଡିଟେଲ୍ସ ଯିବିନି ବୋଲି ହିଁ ସେ ସବୁ ଟପିକ୍ ୱାଇଜ୍ ଭିଡ଼ିଓ ପକେଇଛି। ଓକେ, 1929 ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା ଜେ.ଏଲ୍. ନେହେରୁଙ୍କ ଦ୍ୱାରା, ଜେ.ଏଲ୍. ନେହେରୁ। ଓକେ, 1924, 1929 ଏବଂ ସବୁବେଳେ ପଡ଼ୁଛି ଆପଣଙ୍କର ଜେ.ବି. କୃପାଳିନୀ, 1947 ଡ୍ୟୁରିଂ ଇଣ୍ଡିପେଣ୍ଡେନ୍ସ, ଜେ.ବି. କୃପାଳିନୀ। କ୍ଲିୟର? ଏତିକି ମନେ ରଖିଥାନ୍ତୁ, ଭିଡ଼ିଓ ଦେଖିଦିଅନ୍ତୁ, ଡିଟେଲ୍ସ ଜାଣିଯିବେ। ଓକେ, ଏଟା 1800 କରିଛି ବି, 1875, 1842। Duncan Passage is between South Andaman, Little Andaman. ଦେଖନ୍ତୁ, ଏଇଟା ହେଲା ଆମର ଇଣ୍ଡିଆ, ଏଠି ହେଲା ଆଣ୍ଡାମାନ, ଏଠି ହେଲା ନିକୋବର, ଏଠି ହେଲା ଆପଣଙ୍କର ଲାକ୍ଷାଦ୍ୱୀପ, ଏଠି ହେଲା ମିନିକୟ, ଏଠି ରହିଲା ଆପଣଙ୍କର ମାଲଦ୍ୱୀପ୍ସ। ଓକେ, ଏଇଟା ହେଲା ଆପଣଙ୍କର 0 ଡିଗ୍ରୀ ଇକ୍ୱେଟର। ଦେଖନ୍ତୁ କ'ଣ ଏବେ ଡିଟେଲ୍ସ ଟିକେ ପଢ଼ିବା, ଜାଣିବା। ଯେତେବେଳେ ଆମେ ଉପରକୁ ଉପରକୁ ଯିବା, ଉପରେ କ'ଣ ହେଲା? ପୋଲ୍ ରହିଲା 90 ଡିଗ୍ରୀ। ଯେତେବେଳେ ଜିରୋରୁ ଉପରକୁ ଉପରକୁ ଯିବା, ଏଟା ଲେଖିବାକୁ ପଡ଼ିବ ମାଲଦ୍ୱୀପ୍ସ, ଏଠି ରହିଲା ମିନିକୟ, ଏଠି ରହିଲା ଲାକ୍ଷାଦ୍ୱୀପ। ଓକେ, ଏଠି ରହିଲା ଆପଣଙ୍କର ଆଣ୍ଡାମାନ, ଏଠି ରହିଲା ନିକୋବର। ୟା ତ କହିବି, ତାପରେ କହିବି। ଓକେ, ଯେତେବେଳେ ଆମେ ଜିରୋରୁ ଉପରକୁ ଉପରକୁ ଗଲେ, ତ ଏଠି ଆମର କ'ଣ 22, ଆମର କ'ଣ 82 ହାଫରେ କ୍ରସ୍ କରିଛି ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା କ୍ରସ୍ କରିଛି। କେତେଟା ଷ୍ଟେଟକୁ କ୍ରସ୍ କରିଛି ନା ଆଠଟା ଷ୍ଟେଟକୁ, ଆଠଟା ଷ୍ଟେଟକୁ କ୍ରସ୍ କରିଛି। ଜାଣିଥିବେ, ଏପଟେ ତ୍ରିପୁରା, ମିଜୋରାମ, ଦେନ୍ ଆପଣଙ୍କ ୱେଷ୍ଟବେଙ୍ଗଲ, ଦେନ୍ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ। ଓକେ, ଏଗୁଡ଼ା। ଆଚ୍ଛା, ଏପଟେ 0 ଡିଗ୍ରୀ, ତ ଏଠି କ୍ରସ୍ କଲା ଆପଣଙ୍କୁ 8 ଡିଗ୍ରୀ। ମନେ ରଖନ୍ତୁ, ଏଠି ରହିଲା 8 ଡିଗ୍ରୀ। ତ 8 ଡିଗ୍ରୀ କାହା କାହା ଭିତରେ ହେଲା ନା ମାଲଦ୍ୱୀପ୍ସ, ମିନିକୟ, ଲାକ୍ଷାଦ୍ୱୀପ ଭିତରେ। କେତେ ଡିଗ୍ରୀ ରହିଲା ନା 9 ଡିଗ୍ରୀ। ଓକେ, ମ୍ୟାପ୍ ଥ୍ରୁରେ ବୁଝନ୍ତୁ, ଆରାମସେ ବୁଝିବେ, ନହେଲେ ଯେତେ ଘୋଷିବେ ସେତେ କନଫ୍ୟୁଜନ ହେବ, ଜମା ମନେ ରହିବନି। ମୁଁ କହି ରଖୁଛି, ଜମା ମନେ ରହିବନି, ସବୁବେଳେ କନଫ୍ୟୁଜନ ଆସିବେ କୋଉଟା କ'ଣ ନ ବୁଝିଲେ। ଥରେ କନସେପଚୁଆଲ ବୁଝିବେ, ସବୁଦିନ ପାଇଁ ମନେ ରହିବ। ଓକେ, 8 ଡିଗ୍ରୀ ଗଲା, 9 ଡିଗ୍ରୀ ଗଲା, ତାପରେ ଉପରକୁ ଗଲେ ଏଠି ପାଇବେ ଆପଣ 10 ଡିଗ୍ରୀ। କାହା କାହା ଭିତରେ ନା ଆଣ୍ଡାମାନ ଓ ନିକୋବର ଭିତରେ। ଓକେ, ଏଠି କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି? Duncan Passage is between. Duncan Passage ପୁଣି କ'ଣ ରହିଲା ଦେଖନ୍ତୁ। ଇଏ ଯୋଉ ଚାରିଟା ପାର୍ଟ, ଇଏ ପାର୍ଟ ହେଲା ଆପଣଙ୍କର ଆଣ୍ଡାମାନ। ଓକେ, ଇଏ ଦିଟା ପାର୍ଟ ହେଲା ନିକୋବର। ଏଇଟା ହେଲା ଆପଣଙ୍କର ନର୍ଥ ଆଣ୍ଡାମାନ, ଏଇଟା ହେଲା ସାଉଥ ଆଣ୍ଡାମାନ, ଏଇଟା ହେଲା ମିଡିଲ ଆଣ୍ଡାମାନ। ତ ଏଇଟା ହଉଛି ଲିଟିଲ ଆଣ୍ଡାମାନ। ଓକେ, ତ ଏଇଟା ହେଲା ଆପଣଙ୍କର କାର ନିକୋବର, ଏଇଟା ହେଲା ଆପଣଙ୍କର ଗ୍ରେଟ୍ ନିକୋବର। ବୁଝନ୍ତୁ ଭଲ। ତ ଏଇ ଯୋଉ ଜାଗାରେ ଯାଇଛି, ଏଇଟା ହେଲା ଆପଣଙ୍କର କ'ଣ ନା 10 degree channel, 10 degree channel. ତ ସିଏ କୋଶ୍ଚିନ୍ କ'ଣ ଦେଇଛି? ଡନକାନ ପ୍ୟାସେଜ, ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ ଆ ଭିତରେ ଯୋଉ ପ୍ୟାସେଜଟା ଗଲା, ଏଇଟା ହେଲା ଆପଣଙ୍କର କ'ଣ ନା ଡନକାନ ପ୍ୟାସେଜ। ମନେ ରଖନ୍ତୁ, କୋଉ ପ୍ୟାସେଜ? ଡନକାନ ପ୍ୟାସେଜ। କ୍ଲିୟର ଏବେ? ଓକେ, ବୁଝିଗଲା। ନର୍ଥ ଆଣ୍ଡାମାନରେ ଆପଣଙ୍କର କ'ଣ ଅଛି ନା ସ୍ୟାଡେଲ ପିକ୍, ଯୋଉଟାକି highest peak of Andaman Nicobar, Saddle Peak. Question ବାରମ୍ବାର ଆସୁଛି, ମନେ ରଖିଥାନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି। Saddle Peak, highest peak of Andaman Nicobar. Okay, then ଆପଣଙ୍କର ଆର ଇଷ୍ଟର୍ନ ସାଇଡ୍ରେ ପାଇବେ କ'ଣ? ବ୍ୟାରେନ୍ ଆଇଲ୍ୟାଣ୍ଡ। ମନେ ରଖିଥାନ୍ତୁ, ଏଇ ଯୋଉ ଜାଗାଟା, ଏଇଟା ହେଉଛି ଆପଣଙ୍କର କ'ଣ? ବ୍ୟାରେନ୍ ଆଇଲ୍ୟାଣ୍ଡ। ଲେଖିଦେଉଛି ଖାଲି ବ୍ୟାରେନ୍ ଆଇଲ୍ୟାଣ୍ଡ। ଓକେ, ଯୋଉଟାକି ଆକ୍ଟିଭ ଭୋଲକାନୋ। ମନେ ରଖିଥାନ୍ତୁ, ଆକ୍ଟିଭ ଭୋଲକାନୋ ପଚାରିଲେ ସିଏ ହେଉଛି ଆପଣଙ୍କର ବ୍ୟାରେନ୍ ଆଇଲ୍ୟାଣ୍ଡ। କିନ୍ତୁ ଯଦି ଆପଣଙ୍କର ଡରମାଣ୍ଟ ଭୋଲକାନୋ ପଚାରିବ, ସିଏ ଏଇଠି ଅଛି, ଓକେ, ସେଟା ହେଉଛି ଆପଣଙ୍କର କ'ଣ? ନାରକୋଣ୍ଡମ, ନାରକୋଣ୍ଡମ। ଏଇଟା ହେଉଛି ଡରମାଣ୍ଟ। ଓକେ, ଏଇଟା ହେଲା ଡରମାଣ୍ଟ ଭୋଲକାନୋ। ତାହେଲେ ସିଏ ହେଲା କ'ଣ? ନାରକୋଣ୍ଡମ। ଓକେ, କିଛି ନାହିଁ, ଥରେ ଏଥର ମାନେ ପଢି ଦିଅନ୍ତୁ, ମନେ ରହିଯିବ, କିଛି ବଡ଼ ଜିନିଷ ନୁହଁ। ଆପଣଙ୍କର ନର୍ଥ ଆଣ୍ଡାମାନର ଇଷ୍ଟର୍ନ ସାଇଡ୍ ରହିଲା ବ୍ୟାରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି ଆକ୍ଟିଭ ଭୋଲକାନୋ। ସେମିତି ସାଉଥ ଆଣ୍ଡାମାନର ତାର ନର୍ଥ ଇଷ୍ଟର୍ଣ୍ଣରେ ରହିଲା ଡରମାଣ୍ଟ ଭୋଲକାନୋ, ତା ନାଁ ହେଉଛି ନାରକୋଣ୍ଡମ। ଓକେ, ଏତିକି ଜିନିଷକୁ ମନେ ରଖନ୍ତୁ। ଆଉ ପୋର୍ଟ ବ୍ଲେୟାର ତ ଯଦି ମନେ ରଖିବେ, ମନେ ରଖିବେ। ସାଉଥ ଆଣ୍ଡାମାନରେ ଆପଣଙ୍କର କ'ଣ ପୋର୍ଟ ବ୍ଲେୟାର ଅଛି, ଏଇଠି ତାର କ୍ୟାପିଟାଲ ପୋର୍ଟ ବ୍ଲେୟାର। ଓକେ, ମନେ ରହିଲା? ଖାଲି ଏଇଟା ମନେ ରଖିଥାନ୍ତୁ, ଡନକାନ ପ୍ୟାସେଜ କାହା କାହା ଭିତରେ? ସାଉଥ ଆଣ୍ଡାମାନ, ଲିଟିଲ ଆଣ୍ଡାମାନ। ତାପରେ right to property was curtailed in which amendment act? କ'ଣ ଦେଇଛି ଭଲ ଭାବରେ ଶୁଣନ୍ତୁ। କର୍ଟେଲ୍ଡ ଦେଇଛି, ଆବୋଲିସ୍ଡ ଦେଇନି। କର୍ଟେଲ୍ଡ ମାନେ ତାକୁ କମେଇଗଲା, ତା ପାୱାରଟାକୁ କମେଇ ଦିଆଗଲା। ଫାଷ୍ଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେତେଟା ଥିଲା? ସାତୋଟି ଥିଲା। କୋଉ ପାର୍ଟ? ପାର୍ଟ 3। ସେଥିପାଇଁ ଆକୁ କୁହାଯାଏ Magna Carta, Magna Carta of Indian Constitution. Okay, ତ ଆମର ଫାଷ୍ଟ ସାତଟା ଥିଲା। ତ 25th Amendment Act 1971 କ'ଣ କହୁଛି ଯେ ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟି, ଆକୁ ଗଭର୍ଣ୍ଣମେଣ୍ଟ ନେଇପାରିବ। Government can use it, government can use it for public use. Okay, ପବ୍ଲିକର ମାନେ କିଛି ଭଲ କାମ ପାଇଁ କୌଣସି ବି ପ୍ରପର୍ଟିକୁ ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେସ୍ କରିପାରିବ। ସେଇଟା ହେଉଛି ଆପଣଙ୍କର କ'ଣ ନା 25th Amendment Act 1971, ଯେଉଁଟାକି କର୍ଟେଲ କ'ଣ ଦେଇଛି, ୱାର୍ଡ ଦେଇଛି କର୍ଟେଲ, କମେଇ ଦେଇଥିଲା, ମାନେ ରାଇଟ୍ ଟୁ ପ୍ରପର୍ଟିର ତାର ପାୱାରଟାକୁ କମେଇ ଦେଇଥିଲା। ଯଦି ଆବୋଲିଶ ଦେଇଥାନ୍ତା, ଯଦି ଏଠି ଏବୋଲିଶ ଦେଇଥାନ୍ତା, ଆବୋଲିଶଡ ହେଉଛି 44th Amendment Act 1978। Okay, right to property ହଟିଗଲା, 300 ଏରେ ମିଶିଲା, ଗୋଟେ ଲିଗାଲ ରାଇଟ୍ ହେଇଗଲା। କ'ଣ right? Legal right. Okay, clear? ଆମର ବର୍ତ୍ତମାନ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆର୍ଟିକଲ 12ରୁ ଆପଣଙ୍କର 35। ଭିଡ଼ିଓ ଦେଖି ନିଅନ୍ତୁ, ଡିଟେଲ୍ସ ସେଥିରେ ବୁଝିଯିବେ। କୋଉ ଆର୍ଟିକଲ କି କାଢିଲା? ଏ ଯୋଉ 44th Amendment Act article 31କୁ କାଟିଲା ଆଉ 19F କୁ କାଟିଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ଭିଡ଼ିଓ ଦେଖି ଦିଅନ୍ତୁ, ଡିଟେଲ୍ସ ସେଥିରେ ସବୁ ଡିସ୍କସନ୍ ହେଇଯାଇଛି। ମୁଁ ସେ ଅଧିକା ଡିସ୍କସନ୍ କରିବି ନାହିଁ ବୋଲି ହିଁ ଏସବୁ ଜିନିଷ ଆଗରୁ ସବୁ ଟପିକ୍ ୱାଇଜ୍ ଦେଇଦେଇଛି। First Rajya Sabha sitting was held in, କେବେ ହେଇଥିଲା ନା 1952ରେ ରାଜ୍ୟସଭା ସିଟିଂ, ଫାଷ୍ଟ ରାଜ୍ୟସଭା ସିଟିଂ। ଆଚ୍ଛା, ଆମର ଲୋକସଭା ଇଲେକ୍ସନ କେବେ ହେଇଥିଲା? ଏ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। 1951ରୁ 52। ଓକେ, 51 ଆରମ୍ଭ ହେଇଥିଲା, 52ରେ ସରିଥିଲା ଲୋକସଭା ଇଲେକ୍ସନ। ଆଚ୍ଛା, ରାଜ୍ୟସଭାର ଆର୍ଟିକଲ କେତେ? 80, 80, 81 ସବକ୍ଲଜ 3ରେ କ'ଣ କହୁଛି? 12 ଜଣଙ୍କୁ ନମିନେଟ୍ କରିବ କିଏ ନା ଆମର ପ୍ରେସିଡେଣ୍ଟ ରାଜ୍ୟସଭାକୁ। କେତେ ଜଣଙ୍କୁ? 12 ଜଣ ନମିନେଟ୍ ହେବେ। ରାଜ୍ୟସଭା ହେଉଛି, ଆକୁ କ'ଣ କୁହାଯାଏ? ଅପର ହାଉସ୍ କୁହାଯାଏ। ଅପର ହାଉସ୍, ଇଏ ଗୋଟେ ପରମାନେଣ୍ଟ ହାଉସ୍, ଇଏ ଗୋଟେ ପରମାନେଣ୍ଟ ହାଉସ୍। କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ମେମ୍ବର୍ସ କେତେ ମିନିମମ୍ ବୟସ ଦରକାର ନା 30 ବର୍ଷ ମିନିମମ୍ ହେଲେ ହିଁ ଯାଇ ଜଣେ ରାଜ୍ୟସଭାର ମେମ୍ବର ହେଇପାରିବ। କେତେ ବର୍ଷ? 30 ବର୍ଷ। ଓକେ, ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଯେ ଲୋକସଭା ରାଜ୍ୟସଭା ଆଗରୁ କ'ଣ ନାଁ ଥିଲା ତାର? Council of State, Council of State, House of the People, House of the People. ତା ନାଁ ଚେଞ୍ଜ ହେଇକିରି ଆ ନାଁ ହେଇଗଲା କ'ଣ? ରାଜ୍ୟସଭା। ଆ ନାଁ ହେଇଗଲା ଲୋକସଭା। ତ କ୍ୱେଶ୍ଚିନ୍ ଆସିବ ଯେ ହିନ୍ଦୀ ନାଁ, ହିନ୍ଦୀ ନେମ୍, ଯୋଉ ଲୋକସଭା ରାଜ୍ୟସଭା ଏ ଦୁଇଟା ହେଲା ହିନ୍ଦୀ ନେମ୍ ଚେଞ୍ଜ ହେଲା Council of State, House of People, କେବେ ହେଲା? 1954। ମନେ ରଖନ୍ତୁ, Hindi name of Rajya Sabha and Lok Sabha changed in 1954. Okay, clear? ଆଚ୍ଛା, ଆମର ଯୋଉ ଇଲେକ୍ସନ ହେଇଥିଲା 1951ରେ, ସେତେବେଳେ ଅପୋଜିସନ ପାର୍ଟି କିଏ ଥିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଅପୋଜିସନ ପାର୍ଟି କିଏ ଥିଲା ନା ସିପିଆଇ। ମନେ ରଖନ୍ତୁ, କେତୋଟି ସିଟ୍? 16ଟି ସିଟ୍।
ଓକେ, ଆମର ଅପୋଜିସନ ପାର୍ଟି ହବା ପାଇଁ କେତେ ପରସେଣ୍ଟ ଦରକାର? 10% ଦରକାର, ସିଟ୍ ଦରକାର, 10% ସିଟ୍ ଦରକାର। କୌଣସି ପାର୍ଟି ଯଦି 10% ସିଟ୍ ଧରିଲା ଲୋକସଭାର, ତାହେଲେ ସେ ଅପୋଜିସନ ପାର୍ଟି ବୋଲି ତାର ବଛା ହେବ, ଲିଡର ବଛା ହେବ, ଅପୋଜିସନ ପାର୍ଟି ଲିଡର। ସେମିତି ଆର ଅପୋଜିସନ ପାର୍ଟି ଲିଡର କାହା ବଛା ହେଇଥିଲା? ସିପିଆଇ। ସିପିଆଇ କିଏ ଫର୍ମେସନ କରିଥିଲା? ଏମ୍ ଏନ୍ ରୟ। କେବେ ଫର୍ମେସନ ହେଇଥିଲା? 1920ରେ ଫର୍ମେସନ ହେଇଥିଲା, 1920ରେ, କିନ୍ତୁ କାର୍ଯ୍ୟକାରୀ ହେଲା 1925ରେ, ମନେ ରଖନ୍ତୁ। ତ 1925ଟାକୁ ମେନଲି ଧରି ମାନେ ଧରାଯାଏ ଯେ 1925ରେ ଫର୍ମେସନ ହେଇଥିଲା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, AITUC, All India Trade Union Congress, କେବେ ଫର୍ମେସନ ହେଇଥିଲା? 1920। ଏଟା ବହୁତ ବାର କ୍ୱେଶ୍ଚିନ୍ ଆସୁଛି। ଲାଲା ଲଜପତ ରାୟ, ଲାଲା ଲଜପତ ରାୟ। ଓକେ, AITUC। ଆଚ୍ଛା, ଆଉ ଗୋଟେ ହଉଛି ଅଲ୍ ଇଣ୍ଡିଆ କିଷାନ ସଭା, ମନେ ରଖନ୍ତୁ ଏଟା, ଅଲ୍ ଇଣ୍ଡିଆ କିଷାନ ସଭା। ଅଲ୍ ଇଣ୍ଡିଆ କିଷାନ ସଭା ହେଇଥିଲା 1936ରେ। ଓକେ, ଏତିକି ଜିନିଷ ମନେ ରଖନ୍ତୁ। ଏନ୍ ସି କେଲକାର, ଏଟା ଥିଲା ହୋମ ରୁଲ ଲିଗ୍ର ସେକ୍ରେଟାରୀ ଥିଲା ଏନ୍ ସି କେଲକାର। ଦେନ୍ ଆପଣଙ୍କର ଥିଲା କିଏ ନା ବାପ୍ଟିସ୍ଟା, ଏନ୍ ସି କେଲକାର। ଇଏ ଦି ଜଣ ଥିଲେ କ'ଣ? ଇଏ ଥିଲା ସେକ୍ରେଟାରୀ, ଇଏ ଥିଲା president Home Rule League, Home Rule League. Okay, ମନେ ରଖିଥାନ୍ତୁ। Freedom in Exile is an autobiography କିଏ ନା 14 ଦଲାଇ ଲାମା। କାହିଁ ଏ କ୍ୱେଶ୍ଚିନ୍ ଦେଇଛି? କାରଣ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏବେ ନ୍ୟୁଜ୍ରେ ଅଛନ୍ତି ଦଲାଇ ଲାମା। ଏବେ ପାଇଲେ ରମନ ମ୍ୟାଗସେସେ ଆୱାର୍ଡ। ସେକେଣ୍ଡଲି ତାଙ୍କର ଯୋଉ କେସ୍ଟା ହେଉଥିଲା, ସକ୍ ମାଇ ଟଙ୍ଗ କେସ୍, ତ ସେଥିପାଇଁ କ୍ୱେଶ୍ଚିନ୍ ଦଉଛି, ଆସିପାରେ। Freedom in Exile is an autobiography of 14 Dalai Lama. ଇଏ ହେଉଛନ୍ତି କ'ଣ? ଦଲାଇ ଲାମା ହେଉଛି ଗୋଟେ ଟାଇଟେଲ। ଟାଇଟେଲ କାହାକୁ ମିଳେ ନା ତିବେତିଆନର spiritual guru, Tibetan highest spiritual guru, highest spiritual leader ବା ଗୁରୁ, ତାଙ୍କୁ ମିଳିଛି କ'ଣ? ଦଲାଇ ଲାମା। ତ ଇଏ ହେଉଛନ୍ତି 14। ତାହେଲେ ତାଙ୍କର ଓରିଜିନାଲ ନାଁ କ'ଣ ନା ତେନଜିନ ଗିଆସୋ। ତେନଜିନ ଗିଆସୋ, ମନେ ରଖନ୍ତୁ ଏ ନାଁଟା, ତେନଜିନ ଗିଆସୋ, କ୍ୱେଶ୍ଚିନ୍ ଆସିପାରେ। ଓକେ, ତାଙ୍କର ଓରିଜିନାଲ ନାଁ। ସେ କୋଉଠି ଏବେ ରହୁଛନ୍ତି? ଧର୍ମଶାଳା। ତିବେତରୁ ଆସିଛନ୍ତି, ଚାଇନା ଆଟାକ୍ କଲା, ତ ସିଏ ଏବେ କୋଉଠି ନା ଆମର ଧର୍ମଶାଳାରେ, ଧର୍ମଶାଳା। Okay, clear. ଆଚ୍ଛା, ତାଙ୍କ ବହି ନାଁ ହେଲା କ'ଣ ଆମର? ଫ୍ରିଡମ୍ ଇନ୍ ଏକ୍ସାଇଲ୍। ଆଉ କେତେଟା ଇମ୍ପୋର୍ଟାଣ୍ଟ ବହି ଲେଖୁଛି ଆମର ଏପିଜେ ଅବଦୁଲ କଲାମଙ୍କର। ଏପିଜେ ଅବଦୁଲ କଲାମ କ'ଣ? Wings of Fire, Wings of Fire. Okay, an autobiography, ଏଇଟା କାହାର ଅଟୋବାୟୋଗ୍ରାଫି? ଇଏ ହେଉଛି ଆମର ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲେ? ଜେ ଏଲ୍ ନେହେରୁ। ଦେଖନ୍ତୁ, ଆଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ବହି ହେଉଛି ଡିସ୍କଭରି ଅଫ୍ ଇଣ୍ଡିଆ, ଜେ ଏଲ୍ ନେହେରୁଙ୍କର। ସେ ବହିଟା ବହୁତ ବାର ପଚରାଗଲାଣି, ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛି? ତ ସେଟା ତାଙ୍କର ଅଟୋବାୟୋଗ୍ରାଫି ନଥିଲା। ଅଟୋବାୟୋଗ୍ରାଫି ହେଉଛି ସେ ବହି ନାଁ ହେଉଛି ଆନ୍ ଅଟୋବାୟୋଗ୍ରାଫି, ବୁଝିଗଲା? ଓକେ, ତାଙ୍କର ବହି ହେଉଛି ଡିସ୍କଭରି ଇଣ୍ଡିଆ ଲେଖିଛନ୍ତି, କିନ୍ତୁ ସେଟା ତାଙ୍କର ଅଟୋବାୟୋଗ୍ରାଫି ନୁହଁ। ସେ କ୍ୱେଶ୍ଚନ ବାରମ୍ବାର ପଚାରେ। ଓକେ, APJ Abdul Kalam, ଦେନ୍ ବାରାକ ଓବାମା। ବାରାକ ଓବାମା କ'ଣ ଲେଖିଥିଲେ? Dreams from My Parents, Dreams from My Parents. Then Nelson Mandela, Nelson Mandela, Long Walk to Freedom. ମନେ ରଖନ୍ତୁ ଏଇଟା, Long Walk to Freedom. Okay, Nelson Mandela ହେଉଛନ୍ତି କ'ଣ ଆମର ଯୋଉ ଭାରତ ରତ୍ନ ପାଇଛନ୍ତି, ଦି ଜଣ ଲୋକ ପାଇଛନ୍ତି ବାହାର ଲୋକ, ଟୁ ଆଉଟସାଇଡର୍ସ ଗଟ୍ ଭାରତ ରତ୍ନ। କିଏ କିଏ ନା ଗୋଟେ ହେଲେ ନେଲସନ ମାଣ୍ଡେଲା। କେବେ ପାଇଥିଲେ? 1990। ଫାଷ୍ଟ କିଏ ପାଇଥିଲେ ନା ଆମର ଖାନ ଅବଦୁଲ ଗଫର ଖାଁ। କେବେ ପାଇଲେ? 1987। ଓକେ, 1987ରେ ଖାନ ଅବଦୁଲ ଗଫର ଖାଁ, ତାପରେ 1990ରେ ନେଲସନ ମାଣ୍ଡେଲା। କ'ଣ ପାଇଥିଲେ? ଭାରତ ରତ୍ନ। ଦି ଜଣ ପାଇଛନ୍ତି, ମାନେ ଇଣ୍ଡିଆ ବାହାର, ଇଏ ପାକିସ୍ତାନ, ଇଏ ହେଉଛି ଆମର south Africa. In which degree Celsius and Fahrenheit get equal?
ସେଲସିୟସ୍ ଦେନ୍ ଫାରାନାଇଟ୍। ଦେଖନ୍ତୁ, ଯଦି ସେଲସିୟସକୁ କେଲଭିନ୍ ସହିତ ରିଲେଟ୍ କରିବି, 0 degree equal to 273 degree Kelvin। ତାହେଲେ ଯଦି 5 ଡିଗ୍ରୀ ସେଲସିୟସ୍ ପଚାରିବି, ତାହେଲେ 273 5 ମିଶାଇ ଦେଲେ କେତେ ହେଇଗଲା? 278 ଡିଗ୍ରୀ ଆପଣଙ୍କର କ'ଣ କେଲଭିନ୍। ବୁଝିଗଲା? କିନ୍ତୁ ଫାରାନାଇଟ୍ରେ କ'ଣ ହେଉଛି? ଫାରାନାଇଟ୍ରେ ତା ସୂତ୍ର ହେଉଛି କ'ଣ ନା ସି ଇଣ୍ଟୁ 9/5 ଯୁକ୍ତ 32 is equal to Fahrenheit. Okay, କେତେ ଡିଗ୍ରୀ? ମୁଁ ଏଠି -40 ପକାଉଛି। 9 ବେତ 5 ଯୁକ୍ତ 32 କେତେ ହେଲା? 5 ଅଷ୍ଟା 40, 9 ଅଷ୍ଟା 72, -72 ପ୍ଲସ୍ 32, ତାହେଲେ କେତେ ହେଇଗଲା? -40। ତାହେଲେ -40 ସେଲସିୟସ୍ ଯା -40 ଫାରେନହାଇଟ୍ ସାଙ୍ଗରେ ସମାନ। ବୁଝିଗଲା? ତ ସେଥିପାଇଁ କୋଉ ଡିଗ୍ରୀରେ ଫାରେନହାଇଟ୍ ସେଲସିୟସ୍ ସମାନ ହୁଏ? -40 degree. Clear? Industrial policy 1991 launch by PV Narasimha Rao. ଯେତେବେଳେ ଆମର କ'ଣ ହେଇଥିଲା, ବିଓପି, ବାଲାନ୍ସ ଅଫ୍ ପେମେଣ୍ଟ, ମନେ ରଖିଥାନ୍ତୁ, ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ଆସିଥିଲା ଯେତେବେଳେ, ବାଲାନ୍ସ ଅଫ୍ ପେମେଣ୍ଟର କ୍ରାଇସିସ୍ ମାନେ, ବାଲାନ୍ସ ଅଫ୍ ପେମେଣ୍ଟ ମାନେ ଆମର କେତେ ଫରେନ୍ ରିଜର୍ଭ କେତେ ରହୁଛି। ତ ସେ ସମୟରେ ବହୁତ ପୁରା ସଫା ହେଇଯାଇଥିଲା, ସଫା ତ ହେଇନଥିଲା, ବହୁତ କମି ଯାଇଥିଲା, ବହୁତ କ୍ରାଇସିସ୍ ଦେଖାଯାଇଥିଲା। ସେଥିପାଇଁ ଆମେ ବାହାର ଦେଶରୁ କିଛି ଜିନିଷ ଇମ୍ପୋର୍ଟ କରିପାରୁନଥିଲେ। ଓକେ, ସେଥିପାଇଁ ବହୁତ ପ୍ରୋବ୍ଲେମ ଦେଖାଯାଇଥିଲା 1991। ପିଭି ନରସିଂହା ରାଓ ଯେତେବେଳେ ପିଏମ୍ ଥିଲେ, ଆମର ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ, ମନମୋହନ ସିଂ। ଓକେ, ତ ଯେତେବେଳେ ସେ ଆଇଏମ୍ଏଫ୍ ପାଖକୁ ଗଲେ ଲୋନ୍ ପାଇଁ, ଆଇଏମ୍ଏଫ୍ କେବେ ଫର୍ମେସନ୍ ଥିଲା? 1945। ହେଡ଼କ୍ୱାର୍ଟର କୋଉଠି? ୱାସିଂଟନ ଡିସି। କୋଉ conference? Bretton Wood conference, Bretton Wood conference. ଆଉ କିଏ ହେଇଥିଲା? ୱାର୍ଲଡ ବ୍ୟାଙ୍କ, ଆର ବି ହେଡ଼କ୍ୱାର୍ଟର କୋଉଠି? ୱାସିଂଟନ ଡିସି। ଓକେ, ଆଚ୍ଛା, ଯେତେବେଳେ ସେ ଗଲେ, ଆଇଏମ୍ଏଫ୍ ସର୍ତ୍ତ ରଖିଲା, କହିଲା ବାବୁ ମୁଁ ପଇସା ଦେବି ସତ, କିନ୍ତୁ ତମେ ଯୋଉ ପଲିସି ସବୁ ଆପଣେଇଛ ତାକୁ ଚେଞ୍ଜ କର। କାହିଁକି ନା ଇଣ୍ଡିଆ ବିଶ୍ୱାସ କରିକି ଇଂରେଜ ମାନଙ୍କୁ କ'ଣ ହେଇଥିଲା, 200 ବର୍ଷ ଶାସନ କରିଦେଇ ପଳେଇଲେ। ସେଥିପାଇଁ ଆଉ କାହା ଉପରେ ବିଶ୍ୱାସ କଲାନି, ସବୁ ରେଷ୍ଟ୍ରିକ୍ସନ ଲଗେଇଥିଲା। ପ୍ରାଇଭେଟ ସେକ୍ଟର ହଉ, ଆପଣଙ୍କର ଏଫଡିଆଇ ଉପରେ ହଉ। ଏଫଡିଆଇ ଯେତେବେଳେ ଫ୍ଲୋ ବହୁତ କମ୍ ଥିଲା, ବହୁତ କମ୍ ଥିଲା 1991 ପୂର୍ବରୁ, ପ୍ରାଇଭେଟାଇଜେସନ ଉପରେ ବହୁତ ରେଷ୍ଟ୍ରିକ୍ସନ, କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର ହିଁ ଯାହା ଅଧିକାଂଶ ଚାଲୁଥିଲା, କାରଣ ପ୍ରାଇଭେଟ ଲୋକଙ୍କ ଉପରେ ଭରସା ପାଇଲାନି, କାଳେ ପୁଣି ଦେଶକୁ କିଏ କ୍ୟାପଚର କରିନେବ। ତ ସେଇ ସବୁ ଜିନିଷକୁ ସେ ମନା କଲା। ଆଇଏମ୍ଏଫ୍ କହିଲା ଏସବୁ ଜିନିଷ ବାବୁରେ ହଟାତୁ, ନହେଲେ ତୋତେ ଲୋନ୍ ଦେବି ନାହିଁ, ତୋ ଦେଶ ପୁରା ବୁଡ଼ିଯିବ, ମୋ ଲୋନ୍ ବି ଯିବ। ତ ସେଥିପାଇଁ ସେ କ'ଣ ହେଲା, ଏଠି ଓପନ ମାର୍କେଟ ସବୁ କରିଦେଲେ। ଓକେ, ତାମାନେ ଏଠି ଟ୍ରେଡିଂ ହେଇପାରିବ। ଏବେ ଏଫଡିଆଇ ଆସିବେ, ପ୍ରାଇଭେଟ ସେକ୍ଟରର ବୁଷ୍ଟ ହେଲା, ଦେନ୍ ଓପନଲି ଗୋଟାଏ ଦେଶ ସହିତ ଅନ୍ୟ ଦେଶ ସହିତ ଆମର ଟ୍ରେଡିଂ ହେଲା। ଓକେ, 1991, ସେଥିପାଇଁ ତାକୁ କୁହାଗଲା କ'ଣ? ଏଲପିଜି ପଲିସି। କୋଉ ପଲିସି? LPG policy. Okay, LPG କ'ଣ? ଲିବରାଲାଇଜେସନ୍ସ, ପ୍ରାଇଭେଟାଇଜେସନ୍ସ, ଦେନ୍ ଆପଣଙ୍କର ଗ୍ଲୋବାଲାଇଜେସନ୍ସ। ଓକେ, ମନେ ରଖନ୍ତୁ, ଏଲପିଜି ପଲିସି 1991 ଆସିଥିଲା। କିଏ? ପିଭି ନରସିଂହା ରାଓ। ସେଥିପାଇଁ ତାଙ୍କୁ ପିଭି ନରସିଂହା ରାଓ କ'ଣ କୁହାଗଲା? ପିଭି ନରସିଂହା ରାଓଙ୍କୁ କୁହାଗଲା, PV Narasimha Rao, father of Indian economic reformation. Clear? ଯଦି ପଚାର father of Indian economic planning କିଏ? M Visvesvaraya, M Visvesvaraya. Clear? Okay, Indian economic planning, କିନ୍ତୁ ରିଫର୍ମେସନ କହିଲେ ପିଭି ନରସିଂହା ରାଓ, କାରଣ ସେ ରିଫର୍ମେସନ ଆଣିଲେ। Okay, landlocked port of India କିଏ? ବିଶାଖାପାଟନମ। ଆଚ୍ଛା, ଆମର କେତୋଟି ପୋର୍ଟ ଅଛି? 13ଟି। ନାଇଁ, ଭୁଲ, ଏଟା ଭୁଲ ଚିନ୍ତାଧାରା। ଆମର 13ଟି ପୋର୍ଟ ନାହିଁ, ମାନେ ପୋର୍ଟ ଆମର ବହୁତ ଅଛି। ଓକେ, ପୋର୍ଟ ଆମର ବହୁତ ସାରା ପୋର୍ଟ ଅଛି, କିନ୍ତୁ 13ଟା କ'ଣ ହଉଛି? ମେଜର ପୋର୍ଟ ଅଛି। ମେଜର ପୋର୍ଟ, ମେଜର ପୋର୍ଟ କ'ଣ ନା, ମେଜର ପୋର୍ଟ ହେଲା ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ବୁଝୁଛି, ମ୍ୟାନେଜ କରୁଛି। ତାହେଲେ ଆପଣଙ୍କ ମାଇଣ୍ଡରେ ଆସିବ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମ୍ୟାନେଜ କରୁଛି ତାହେଲେ ସବୁ ଯାକ ଗଭର୍ଣ୍ଣମେଣ୍ଟର। ହଁ, ସବୁ ଯାକ ଗଭର୍ଣ୍ଣମେଣ୍ଟର, କିନ୍ତୁ ଗୋଟିଏ ସେଥିରେ ଗୋଟେ ସ୍ପେଶାଲିଟି ଗୋଟେ ରହିଯାଇଛି। ଓକେ, 12ଟାକୁ ଗଭର୍ଣ୍ଣମେଣ୍ଟ ଚଳାଉଛି, ଗୋଟିଏ ରହିଯାଇଛି ଯିଏକି ସେ ଟିକେ ତାର ଟିକେ ଖାତିର ଅଲଗା ପ୍ରକାର। ଓକେ, ସିଏ ହେଉଛି କି ଏନୋର। ଏନୋର ପୋର୍ଟ କୋଉଠି ଅଛି? ଆପଣଙ୍କର ତାମିଲନାଡୁ। ବୁଝିଗଲା? କରିଦଉଛି।
ଦେଖନ୍ତୁ, ଇଏ ହେଲା ଆମର କ'ଣ କୋଷ୍ଟାଲ ଏରିଆ। କେତେଟା ଷ୍ଟେଟ୍ ଲାଗିଛି? 9ଟା ଷ୍ଟେଟ୍ ଲାଗିଛି। ମୁଁ ଯଦି କୋଶ୍ଚିନ୍ ପଚାରିବି ଯେ କୋଉଠି ଭାରତର କୋଉ ଜାଗାରେ ସବୁଠୁ ଅଧିକ କୋଷ୍ଟାଲ ଏରିଆ, ତ ଆପଣ କ'ଣ କରିବେ? ଜମାରୁ ଗୁଜୁରାଟ କରିବେ ନାହିଁ, ସେଠି ହବ ଆଣ୍ଡାମାନ ନିକୋବର। ଓକେ, ଯଦି ମୁଁ ପଚାରିବି କୋଉ ଷ୍ଟେଟ୍ର ଅଧିକ କୋଷ୍ଟାଲ ବାଉଣ୍ଡ୍ରି, ସେଇଟା ହେଉଛି ଗୁଜୁରାଟ। ଓକେ, କୋଉ ଷ୍ଟେଟ୍ର ଛୋଟ ସବୁଠୁ? ଗୋଆ। କିନ୍ତୁ ଯଦି ଖାଲି ପଚାରିବି କାହାର ସବୁଠୁ ଅଧିକ କୋଷ୍ଟାଲ ଏରିଆ ଆମ ଇଣ୍ଡିଆରେ, ସେ ହେଉଛି ଆଣ୍ଡାମାନ ନିକୋବର। କିନ୍ତୁ ଯଦି ପର୍ଟିକୁଲାର ଷ୍ଟେଟ୍ ପଚାରିଦେବି, ଦେନ୍ ସେ ହେଉଛି ଗୁଜୁରାଟ। ତ ଭଲ ଭାବରେ କୋଶ୍ଚିନ୍କୁ ଦେଖିବେ, ଗୁଜୁରାଟ ମାରିଦେଇ ପଳେଇ ଆସିବେ, ଖୁସି ହେଇଯିବେ, କିନ୍ତୁ ଭୁଲ ହେଇଯିବ, ସେଠି 1.25 ପଳେଇବ। ସେଥିପାଇଁ କୋଶ୍ଚିନ୍ ସବୁବେଳେ ଭଲ ଭାବରେ ପଢ଼ିବେ। ଓକେ, ଦେଖନ୍ତୁ ଏଠି ରହିଲା, ସବୁ କରିବିନି, ଯୋଉଟା ଇମ୍ପୋର୍ଟାଣ୍ଟ କରିଦେବି। ଓକେ, କାଣ୍ଡଲା, କାଣ୍ଡଲାକୁ କୁହାଯାଏ ଦୀନ ଦୟାଲ, ଦୀନ ଦୟାଲ। ଓକେ, ପୋର୍ଟ କୋଉଠି ଅଛି? ଗୁଜୁରାଟ, ଗୁଜୁରାଟରେ। ଦେନ୍ ଆପଣଙ୍କର ମୁମ୍ବାଇ ପୋର୍ଟ, ଦେନ୍ ଆପଣଙ୍କର ନବସେନା ବା ଆକୁ କୁହାଯାଉଛି ଜେଲ୍ ନେହେରୁ ପୋର୍ଟ ମୁମ୍ବାଇ, ଏଇଟା ମହାରାଷ୍ଟ୍ର। ଓକେ, ମାର୍ମାଗାଁଓ ଗୋଆ, ଗୋଆ ହେଉଛି ମାର୍ମାଗାଁଓ। ଓକେ, ଦେନ୍ ନ୍ୟୁ ମ୍ୟାଙ୍ଗଲୋର ଯୋଉଟାକି କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଏଠି ରହିବ କର୍ଣ୍ଣାଟକ ନ୍ୟୁ ମ୍ୟାଙ୍ଗଲୋର। ଦେନ୍ ଏପଟେ ଆପଣଙ୍କର ମେନ୍ ହେଉଛି କୋଚି, କୋଚି ପୋର୍ଟ। ତାକୁ କୁହାଯାଏ କ'ଣ ନା Queen of Arabian Sea, Queen of Arabian Sea. Okay, ତାପରେ ଏଠି ଆପଣ ପଳେଇ ଆସିବେ କ'ଣ ନା ତାମିଲନାଡୁରେ ଟ୍ୟୁଟିକର୍ନ, ଟ୍ୟୁଟିକର୍ନ। ତାପରେ ଏଠି ଆସିବେ ଏନୋର, ଏନୋର। ଓକେ, ତ ଏନୋରଟାକୁ କ'ଣ ହଉଛି ନା କର୍ପୋରେଟ ଚଲାଉଛି, ମନେ ରଖନ୍ତୁ। ତ ଇଏ ଯେତିକ ସବୁ 12ଟା ମେଜର ପୋର୍ଟ ରହିଲା ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚଲାଉଛି, କିନ୍ତୁ ଏନୋର ପୋର୍ଟଟାକୁ କିଏ ଚଲାଉଛି? କର୍ପୋରେଟ ଚଲାଉଛି। ତାପରେ ଆପଣଙ୍କର ବିଶାଖାପାଟଣାମ। ତ ବିଶାଖାପାଟଣାମକୁ କୁହାଗଲା କ'ଣ ନା ଲ୍ୟାଣ୍ଡଲକ୍ଡ ବିଶାଖାପାଟନମ। ଓକେ, ତାକୁ କୁହାଗଲା ଲ୍ୟାଣ୍ଡଲକ୍ଡ। କାହିଁକି ଲ୍ୟାଣ୍ଡଲକ୍ଡ ପୋର୍ଟ, ପୁଣି ଲ୍ୟାଣ୍ଡଲକ୍ଡ କ'ଣ? ଦେଖନ୍ତୁ, ସେ ପୋର୍ଟ ଚାରିପଟେ ଲ୍ୟାଣ୍ଡ ଅଛି। ଓକେ, ସେ ପୋର୍ଟଟା ଘେରି ହେଇକି ରହିଛି ଲ୍ୟାଣ୍ଡରେ। ତାହେଲେ ଯାଉଛି କେମିତି ପାଣିରେ ନା ଗୋଟେ ସରୁ ନ୍ୟାରୋର ସେଠି ଚ୍ୟାନେଲ ରଖିଛନ୍ତି ଜାହାଜ ଯିବା ଆସିବା ପାଇଁ। ଓକେ, କିନ୍ତୁ ଚାରିପଟେ କ'ଣ ଅଛି? ଲ୍ୟାଣ୍ଡ ଅଛି। ସେଥିପାଇଁ ତାକୁ କୁହାଯାଏ କ'ଣ ନା ଲ୍ୟାଣ୍ଡଲକ୍ଡ ପୋର୍ଟ। କୋଉଟା? ବିଶାଖାପାଟନମ। କ୍ଲିଅର? ତାପରେ ଆମର ପାରାଦୀପ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା କିଏ ନା କୋଲକାତା। କୋଲକାତାର କ'ଣ ବିଶେଷତ୍ୱ ଅଛି? ଇଏ ଗୋଟେ ଟାଇଡାଲ କୋଲକାତା ହଉ ଆପଣଙ୍କର ଦୀନଦୟାଲ, ଇଏ ହେଉଛନ୍ତି ଟାଇଡାଲ, ସବୁ ଟାଇଡାଲ ପୋର୍ଟ। ଆଚ୍ଛା, ଏଇଟାକୁ ମନେ ରଖିଥାନ୍ତୁ ଯେ ରିଭରାଇନ୍ ଯଦି ପଚାରିବ ଯେ ଇଣ୍ଡିଆର ରିଭରାଇନ୍ ପୋର୍ଟ କୋଉଟା, ମାନେ ରିଭର ଦ୍ୱାରା ପୋର୍ଟ ଚାଲିଛି, ସେଟା ହେଉଛି କୋଲକାତା ପୋର୍ଟ। କୋଉ ରିଭର? ହୁଗୁଳି ରିଭର, ହୁଗୁଳି ନଦୀ ଅଛି। River system, India river system ଦେଖି ଦିଅନ୍ତୁ, ଡିଟେଲ ସବୁ ବୁଝିଯିବେ। ତ ହୁଗୁଳି ରିଭରରେ ଅଛି ଆପଣଙ୍କର ରିଭରାଇନ୍ ପୋର୍ଟ, ସେଟା ହେଉଛି କୋଲକାତା ପୋର୍ଟ। ଏତିକି ବୁଝିଗଲା, କ୍ଲିୟର? ଓକେ, ମନେ ରଖନ୍ତୁ ଏଗୁଡ଼ା ସବୁ 13ଟା ମେଜର ପୋର୍ଟ କ'ଣ କ'ଣ ସବୁ। Pir Panjal is located in which Himalayan mountain? Middle Himalayan. Himalayan କ'ଣ ସବୁ କୋଶ୍ଚିନ୍ ଆସୁଛି, ପିଲାମାନେ କନଫ୍ୟୁଜ ରହୁଛନ୍ତି, ଟିକେ ଖାଲି ଆକୁ ବୁଝିଦେବା। ଇଏ ହେଲା ଆମର କ'ଣ? ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। ଓକେ, ଏମିତି ପୁରା ଦାନ୍ତ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ରହିଲା ଆମର କ'ଣ? ଟ୍ରାନ୍ସ ହିମାଳୟନ। କ'ଣ ଏଠି ରହିଲା? ଟ୍ରାନ୍ସ ହିମାଳୟନ, ମନେ ରଖନ୍ତୁ ଟ୍ରାନ୍ସ ହିମାଳୟନ। ଟ୍ରାନ୍ସ ହିମାଳୟନ କିଏ କିଏ ଗଲା ଏପଟେ ନା କାରାକରମ, ତାପରେ ଆସିଲା ଲଦାଖ, ତାପରେ ଆସିଲା ଜାସ୍କାର। ଓକେ, କାରାକରମ, ଲଦାଖ, ଜସ୍କାର, କୈଳାସ, ଏଗୁଡ଼ା ହେଉଛନ୍ତି ସବୁ ବାହାର ଟ୍ରାନ୍ସ ହିମାଳୟନ। ଆଉ ହାଏଷ୍ଟ ପିକ୍ ହେଉଛି କେଟୁ। ତା ସେପଟେ ଆସିଲା ଆପଣଙ୍କର କ'ଣ? ଏଇଟା ଗ୍ରେଟର ହିମାଳୟ। ଓକେ, ଏଇଟା ହେଲା ଆପଣଙ୍କର, ଲେଖିଦେଉଛି ଗ୍ରେଟର ହିମାଳୟନ। ଓକେ, ବା ଆକୁ କୁହାଗଲା ଇନର ହିମାଳୟନ, ବା ଆକୁ କୁହାଗଲା ହିମାଦ୍ରି। ବୁଝିହେଲା? ତାପରେ ରହିଲା ଆପଣଙ୍କର ଏଇଟା, ଏଇଟା ହେଉଛି ଆପଣଙ୍କର ଲୋୟର ହିମାଳୟ, ଲୋୟର ବା ମିଡିଲ ବା ହିମାଚଳ। ଓକେ, ତା ତଳେ ରହିଲା ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆଉଟର ହିମାଳୟ। ଏଇଟା ହଉଛି ଆଉଟର ହିମାଳୟ ବା ଶିବାଲିକ। ଓକେ, ପିଲାମାନେ କନଫ୍ୟୁଜ ହୁଅନ୍ତି କ'ଣ ଆଉଟର ଇନର। ଇନରଟାକୁ ଭାବି ଦିଅନ୍ତି କୋଉଟା ନା ଏଇଟାକୁ ଆଉଟର, ଯେହେତୁ ଏଇଟା ଦେଖାଯାଉଛି ଆମ ଇଣ୍ଡିଆ ସାଇଡରୁ ବାହାରେ, ଏଇଟାକୁ ଭାବି ଦିଅନ୍ତି ଆଉଟର। ନାଇଁ, ମାଉଣ୍ଟେନ ସାଇଡରୁ ଦେଖନ୍ତୁ, ଏଇଟା ହଉଛି ଆଉଟର, ଏଇଟା ହଉଛି ଇନର। ବୁଝିଗଲା? ଆଚ୍ଛା, ଆର ନାଁ ସବୁ ଅଲଗା ଅଲଗା ଅଛି। ଯୋଉ ଲୋୟର ବା ମିଡିଲ ହିମାଲୟନ, ତାର ନାଁ ବିଭିନ୍ନ ଜାଗାରେ ବିଭିନ୍ନ ହିସାବରେ ତାକୁ ଡାକନ୍ତି। ଦେଖନ୍ତୁ, ଏଇଠି ରହିଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ତାକୁ ଡାକନ୍ତି ପୀର ପଞ୍ଜାଲ, ପୀର ପଞ୍ଜାଲ ଇନ୍ ଜାମ୍ମୁ କାଶ୍ମୀର। ଦେନ୍ ହିମାଚଳ ପ୍ରଦେଶ, ତାକୁ ହିମାଚଳ ପ୍ରଦେଶରେ ଡାକନ୍ତି ଧଉଲ ଚକ, ଧଉଲ ଛକ। ଦେନ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଡାକନ୍ତି ନାଗ ଟିବା, ନାଗ ଟିବା। ଓକେ, ଏତିକି ଗଲା। ତାପରେ ଆସନ୍ତୁ ଆମର ହିମାଦ୍ରି। ଏଇଟା ହେଲା କ'ଣ ଆମର ହିମାଦ୍ରି। ହିମାଦ୍ରିରେ ଆମର ଯେତିକ ସବୁ ଇମ୍ପୋର୍ଟାଣ୍ଟ ମାନେ ସବୁ ଅଛି ମାଉଣ୍ଟେନ ସବୁ, ସେ ସବୁ ହିମାଦ୍ରିରେ କ'ଣ କ'ଣ ଅଛି ନା ଆପଣଙ୍କର ହିମାଦ୍ରିରେ ବା ଗ୍ରେଟର ହିମାଳୟରେ ହାଏଷ୍ଟ ପିକ୍ ଆମର କିଏ ନା ଏଭରେଷ୍ଟ। କୋଉଠି ଅଛି? ନେପାଳରେ। ସିଏ ମଧ୍ୟ ସେଇଠି ଅଛି। କୋଉଠି? ହିମାଦ୍ରିରେ। ଦେନ୍ ଅନ୍ନପୂର୍ଣ୍ଣା, ଡେଡଲିଏଷ୍ଟ ମାଉଣ୍ଟେନ ଅନ୍ନପୂର୍ଣ୍ଣା, ସିଏ ମଧ୍ୟ ସେଠି ଅଛି। Highest peak in western side Nanga Parbat, western cider highest peak Nanga Parbat, ସିଏ ମଧ୍ୟ ଅଛି। ଇଷ୍ଟର୍ନ ସାଇଡର ହାଏଷ୍ଟ ପିକ୍, ଓକେ, eastern cider highest pick Namcha ପର୍ବତ, ନାମଚା ପର୍ବତ। ଓକେ, ୱେଷ୍ଟର୍ଣ୍ଣରେ ମାନେ ଏଇପଟ ସାଇଡଟା। ଓକେ, ୱେଷ୍ଟର୍ଣ୍ଣ ସାଇଡ୍ ଏଠି ଅଛି ଆପଣଙ୍କର ନାଙ୍ଗା ପର୍ବତ, ଏପଟ ସାଇଡରେ ଆପଣଙ୍କ ଅଛି ନାମଚା ପର୍ବତ। ଓକେ, ନେପାଳ ଏରିଆରେ ଆପଣ ପାଇବେ କ'ଣ? ମାଉଣ୍ଟ ଏଭରେଷ୍ଟ। ଦେନ୍ ଅନ୍ନପୂର୍ଣ୍ଣା ମଧ୍ୟ ସେଇ ନେପାଳ ଏରିଆରେ ପାଇବେ। କ୍ଲିଅର? ଆମର ସିକିମରେ ପାଇବେ କ'ଣ? ସିକିମରେ ଅଛି କାଞ୍ଚନଜଙ୍ଘା। ଓକେ, ସେଇ ହିମାଦ୍ରି। ଓକେ, ଲେଖିଦେଉଛି କାଞ୍ଚନଜଙ୍ଘା, କାଞ୍ଚନଜଙ୍ଘା ଯୋଉଟାକି ଆମର ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ପିକ୍, ଇଣ୍ଡିଆସ୍ ହାଇଏଷ୍ଟ ପିକ୍ କୋଉଠି? ସିକିମରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ ଯେ କାଞ୍ଚନଜଙ୍ଘା ହେଉଛି କ'ଣ ନା ଆମର ଯୋଉ 40ଟା ହେରିଟେଜ ସାଇଟ୍ ଅଛି, କେତୋଟି ହେରିଟେଜ ସାଇଟ୍ ଅଛି ୱାର୍ଲଡ ହେରିଟେଜ ସାଇଟ୍ ୟୁନେସ୍କୋ ଦ୍ୱାରା? 40ଟା। ତ 40ଟାରୁ 7ଟା ହେଉଛି ନ୍ୟାଚୁରାଲ, 32ଟା ହେଉଛି ଆପଣଙ୍କର କଲଚରାଲ, ଗୋଟିଏ ହେଉଛି ମିକ୍ସଡ ହେରିଟେଜ। ତ ସେ ମିକ୍ସଡ ହେରିଟେଜ କିଏ ନା କାଞ୍ଚନଜଙ୍ଘା। ଓକେ, ମିକ୍ସଡ ହେରିଟେଜ ମାନେ ଏଥିରେ ନ୍ୟାଚୁରାଲ ଅଛି, କଲଚରାଲ ଅଛି। ସେଠି ଆପଣ ନ୍ୟାଚୁରାଲି ପାଇବେ କ'ଣ ନା ଗଛଲତା ତ ନ୍ୟାଚୁରାଲ ରହିବ, ପଶୁପକ୍ଷୀ ରହିବେ ନ୍ୟାଚୁରାଲ। କଲଚରାଲ କ'ଣ? କଲଚରାଲ ହେଉଛି ନା ଏ ଯୋଉ କାଞ୍ଚନଜଙ୍ଘାରେ ନ୍ୟାସନାଲ ପାର୍କରେ ସେଠି ପୁରା ଟ୍ରାଇବାଲ ରୁହନ୍ତି। ସେ ଟ୍ରାଇବାଲ ନାଁ ହେଉଛି ଲେପଚା ଟ୍ରାଇବ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଲେପଚା ଟ୍ରାଇବ। ତ ସେମାନଙ୍କର ଲାଙ୍ଗୁଏଜ, ସେମାନଙ୍କର କଷ୍ଟମ୍ସ, ସେ ସବୁ ଟ୍ରାଡିସନ ପଳଉଛି, କଲଚରାଲ ପଳଉଛି। ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ତିବେତିଆନ ମାନେ କାଞ୍ଚନଜଙ୍ଘାକୁ କ'ଣ ବୋଲି ମାନନ୍ତି ନା hidden sacred land. Hidden sacred, sacred ମାନେ ପବିତ୍ର, ସାକ୍ରେଡ ପ୍ରୋଫେନ୍ ମାନେ ଅପବିତ୍ର, ସାକ୍ରେଡ ଲ୍ୟାଣ୍ଡ। ଓକେ, ତ ହିଡେନ୍ ସାକ୍ରେଡ ଲ୍ୟାଣ୍ଡ କ୍ୱେଶ୍ଚିନ୍ ବି ଆସିପାରେ, କୋଉ କିଏ ନା ଆପଣଙ୍କର କାଞ୍ଚନଜଙ୍ଘା। କୋଉଠି ଅଛି? ସିକିମରେ ଅଛି। ତ ଯେହେତୁ ଦେଖନ୍ତୁ ଇଏ ଗୋଟେ ଜାଗା ହେଇଗଲା ହିଡେନ୍ ସାକ୍ରେଡ ଲ୍ୟାଣ୍ଡ, ଗୋଟେ ଯେହେତୁ ଗୋଟେ ଜାଗା ହେଇଗଲା, ଗୋଟେ କଲଚରାଲ ପଳେଇଲା, ନ୍ୟାଚୁରାଲ ଗଛ ଲତା ପଶୁପକ୍ଷୀ ରହିଲା, ତ ନ୍ୟାଚୁରାଲ ଆଉ କଲଚରାଲ ମିଶିକିରି ଏଇଟା ହେଇଗଲା କ'ଣ? Mixed heritage. Okay, ଇଣ୍ଡିଆର ଗୋଟେ ମାତ୍ର ମିକ୍ସଡ ହେରିଟେଜ, ସେ ହେଉଛି କାଞ୍ଚନଜଙ୍ଘା ନ୍ୟାସନାଲ ପାର୍କ, ଆପଣଙ୍କ ସିକିମରେ ଅଛି। ବୁଝିଗଲା? ତ କୋଉଠି ଅଛି ନା ଆପଣଙ୍କର ଗ୍ରେଟର ହିମାଳୟ। ଏବେ କ୍ଲିୟର ହେଇଗଲେ ସବୁ, କୋଉଟା ଗ୍ରେଟର ହିମାଲୟ, ଉପରେ ରହିଲା ଗ୍ରେଟର ହିମାଲୟ, ଓକେ, ବା ତାକୁ କୁହାଗଲା ଇନର ହିମାଲୟନ, ଯୋଉଥିରେ କି ସବୁ ଯାକ ଅଛି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ ହଉ, କାଞ୍ଚନଜଙ୍ଘା ହଉ, ଆପଣଙ୍କର ନାଙ୍ଗା ପର୍ବତ ହଉ, ନାମଚା ପର୍ବତ ହଉ, ଅନ୍ନପୂର୍ଣ୍ଣା ହଉ, ସବୁ ଏଇଠି ରହିଲା। ଓକେ, ତାପରେ ଲୋୟର ଯୋଉଟାକି ମିଡିଲ ବା ହିମାଚଳ ତାକୁ କୁହାଗଲା।
ପୀର ପଞ୍ଜାଲ ରହିଲା। ତାପରେ ଧଉଳି ଚକ ତାକୁ ହିମାଚଳ ପ୍ରଦେଶରେ, ନାଙ୍ଗ ଦିବା ଉତ୍ତରାଖଣ୍ଡରେ କୁହାଗଲା। ଉତ୍ତରାଖଣ୍ଡ। ଦେନ୍ ଆପଣଙ୍କର ଆଉଟର ହିମାଲୟନ ବା ତାକୁ ଶିବାଲିକ କୁହାଗଲା। ଆଉଟର ହିମାଲୟନଟା ଶିବାଲିକ ମନେ ରଖନ୍ତୁ। ଇନର ହିମାଲୟନଟାକୁ କୁହାଗଲା ହିମାଦ୍ରି। କ'ଣ କୁହାଗଲା? ହିମାଦ୍ରି। ଓକେ, କ୍ଲିୟର ଏବେ? ସୋ ଏତିକି ପଢ଼ିବା ଆଜି, କାରଣ ଏବେ କ'ଣ ଚାଲିଛି, ହାଲକା ହାଲକା ଛୁଇଁବାର ମଜା ଅଲଗା। ତ ଆମେ ହାଲକା ହାଲକା ପଢ଼ିବା, ଯେତିକି ଅଳ୍ପ ପଢ଼ିବା, ଭଲ ଭାବରେ ପଢ଼ିବା। ଭଲ ଭାବରେ ମାନେ ମୁଁ 100% ଦେବି, ଯେତେ ସମ୍ଭବ, ମାନେ ମୋର ଯେତିକି ସୂକ୍ଷ୍ମ ନଲେଜ ଯାହା ଅଛି ମୁଁ ଦେଇଦେବି। ଓକେ, ଆପଣଙ୍କର କାମ ହେଲା ଭିଡ଼ିଓକୁ ଭଲ ଭାବରେ ଦେଖିବା, ସମ୍ପୂର୍ଣ୍ଣ ଦେଖିବା ଏବଂ ଯଦି ଲାଗୁଛି ସ୍ଲୋ, ଦେନ୍ 1.5 ଯାଇ ମ୍ୟାକ୍ସିମମ୍ ଯିବା। ଯଦି କାହାକୁ ତ ମାନେ ସ୍ଲୋ ଲାଗିପାରେ, ତ 1.5 ଯାଇ ମ୍ୟାକ୍ସିମମ୍ ଦେଖନ୍ତୁ, 2 ଇଣ୍ଟୁରେ ଦେଖନ୍ତୁ ନାହିଁ। ବାରମ୍ବାର ଏକଥା ଆଗରୁ କହି ଆସୁଛି, ଇଣ୍ଟୁ ଟୁରେ ଦେଖନ୍ତୁ ନାହିଁ, ନିଜକୁ ଏକ୍ସକ୍ୟୁଜ୍ ଦିଅନ୍ତୁ ନାହିଁ। ଓକେ, କ୍ଲିୟର? ହଁ, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ଦେଉଛି, ସେଟାକୁ ଆପଣ କରିବା ବାଧ୍ୟ। ଦେଖନ୍ତୁ, ମୁଁ ଜାଣିଛି ମୋ ଭିଡ଼ିଓ 100ରୁ 150 ଭିତରେ ଭ୍ୟୁଜ୍ ଯିବ। ତ 150 ଭ୍ୟୁଜ୍ରୁ ବି ମୋତେ ଯଦି 10 କି 15ଟା ବି ଜଣେ ମୋତେ ସିରିୟସ୍ ପିଲା ମିଳିଗଲେ ମୁଁ ବହୁତ ଖୁସି। ଓକେ, ତ ମୁଁ ଚାହିଁବି ଆପଣମାନଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟର, ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟର ସ୍ପେଶାଲିଟି, ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ନା କିଛି ସ୍ପେଶାଲିଟି ଥିବ, ଆଇଦର କୌଣସି ଲୋକ ଫେମସ୍ ଥିବେ କିମ୍ବା ଆପଣଙ୍କର କୌଣସି ଜାଗା ଟୁରିଷ୍ଟ ପ୍ଲେସ୍ ଥିବ, ତୀର୍ଥସ୍ଥଳୀ ଥିବ, କିଛି ବି ଆପଣଙ୍କର ଖାଇବା ଜିନିଷ, ଯେମିତି ଛେନାପୋଡ଼ ହେଉଛି ଆମର ନୟାଗଡ଼ର, କଟକ ଦହିବରା, କିଛି ନା କିଛି ଆପଣଙ୍କର ସ୍ପେଶାଲିଟି ଆପଣଙ୍କ ଡିଷ୍ଟ୍ରିକ୍ଟର ଥିବ, ହିଷ୍ଟୋରିକାଲ କିଛି ପ୍ଲେସେସ୍ କି କିଛି ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଥିବ, ସେଇଟା କମେଣ୍ଟ କରନ୍ତୁ। କିଛି ବି ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନାହିଁ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏମଏଲଏ ଥିବେ ନିହାତି, ଏମଏଲଏ ତ ଜଣେ ଥିବେ ନା ନାହିଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ? ତ ସେଇଟା ବି କମେଣ୍ଟ କରନ୍ତୁ। ଏମଏଲଏ ମାନେ ଯେମିତି ଜଣାଶୁଣା ଏମଏଲଏ। ଓକେ, ତ 147 ଏମଏଲଏ ତ ମୁଁ ତ ସମସ୍ତଙ୍କୁ ଜାଣିନି, ତ ଯେମିତି ମାନେ ହାଇଲାଇଟେଡ୍ ଏମଏଲଏ ଆପଣଙ୍କ ଏରିଆରେ କିଏ ଥିବ, ତ କମେଣ୍ଟ କରନ୍ତୁ। ଓକେ, ତ ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ ଜଣେଇବେ। କିଛି ଇମ୍ପ୍ରୁଭମେଣ୍ଟ ଦରକାର, କିଛି ବି ଡାଉଟ୍ ରହିଲା, କ'ଣ ରହିଲା ମୋତେ କହିବେ। ହଁ, ଯେତେବେଳେ ଡାଉଟ୍ ରହିଲା ତାକୁ ମୋତେ ଟାଇମ୍ ସହିତ ଜଣେଇବେ, ଏଇ ଟାଇମ୍ରେ ଏଇ ଡାଉଟ୍ ରହିଲା କି କ'ଣ ମୋଡ଼ିଫିକେସନ୍ ଦରକାର, କ'ଣ ଯାହା ବି ଦରକାର ଓପନଲି ଜଣେଇବେ। ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ବି କହିପାରିବେ ଗ୍ରୁପ୍ରେ, ନହେଲେ ପର୍ସନାଲି ମୋତେ ମେସେଜ୍ ବି କରିବେ କିଛି। Okay, thank you for watching. Stay keep smiling. Thank you.